ଭାରତୀୟ ବିକାଶ ପରିଷଦ ତରଫରୁ ଏକ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ସଂଗଠନ ବେନିୟମ ଅସାମ୍ବିଧାନିକ ବିଷୟକୁ କେନ୍ଦ୍ର କରି ବିଭିନ୍ନ ଦାବି ପ୍ରସ୍ତୁତ କରାଯାଇଥିଲା। ଓବିସି ଓ ବିସିସି ଶତକଡ଼ା 27 ଭାଗ ଥିବାବେଳେ ଏମାନେ ନିର୍ବାଚନ ସଂରକ୍ଷଣରୁ ରାଜ୍ୟ ସରକାର ଅସାମ୍ବିଧାନିକ ଭାବେ ବଞ୍ଚିତ କରିଛନ୍ତି। ସେହିପରି ଅସାମ୍ବିଧାନିକ ଭାବେ ମ୍ୟୁନିସିପାଲିଟି ଚେୟାରମ୍ୟାନ ପଦବୀ ପାଇଁ ମଧ୍ୟ ବଞ୍ଚିତ ରହିଛନ୍ତି ଓବିସି ଓ ବିସିସି। ମେୟର ପଦବୀ ପାଇଁ ମଧ୍ୟ ଓବିସି ଓ ବିସିସି ସଂରକ୍ଷଣ ଧାରା ଲିପିବଦ୍ଧ ଥିବାବେଳେ ସାମ୍ବିଧାନିକ ଆଇନ ଉଲ୍ଲଂଘନ ହୋଇଛି। ଭାରତୀୟ ବିକାଶ ପରିଷଦ ତରଫରୁ ଦାବି ରହିଛି ଯେ ଆଜିଠାରୁ 3 ଦିନ ମଧ୍ୟରେ ସମସ୍ତ ସହରାଞ୍ଚଳ ନିର୍ବାଚନକୁ କରୋନା ମହାମାରୀଠାରୁ ରୋକିବା ପାଇଁ ବାତିଲ କରାନଯାଏ, ତେବେ ଓଡ଼ିଶାରେ ବୃହତ ସ୍ୱାର୍ଥ ପାଇଁ ମାନ୍ୟବର ନ୍ୟାୟାଳୟର ଆଶ୍ରୟ ନେବା ପାଇଁ ବାଧ୍ୟ ହେବେ ବୋଲି ସଂଘ ତରଫରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ସଭାପତି, କିଶୋର ଚନ୍ଦ୍ର ପାତ୍ର, ଗୌରୀଶଙ୍କର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ସୁପ୍ରିମକୋର୍ଟ ଯେଉଁ ଟ୍ରିପଲ୍ ଟେଷ୍ଟ କରି ଓବିସି ରିଜର୍ଭେସନ୍ କରିବା ପାଇଁ ଯେଉଁ ଡାଇରେକ୍ସନ୍ ଦେଇଥିଲେ, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେଇ ଟ୍ରିପଲ୍ ଟେଷ୍ଟକୁ ମାନିନାହାନ୍ତି କି ସେଇଟାକୁ ଇମ୍ପ୍ଲିମେଣ୍ଟ କରିନାହାନ୍ତି। ତେଣୁ ହାଇକୋର୍ଟ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ଯେ ଟ୍ରିପଲ୍ ଟେଷ୍ଟ କରିନାହାନ୍ତି, ତେଣୁ ଓବିସି ରିଜର୍ଭେସନ୍ ହେଇପାରିବ ନାହିଁ। କିନ୍ତୁ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ନିଜର ପାର୍ଟି ବଞ୍ଚାଇବା ପାଇଁ ମାଟିକୁ ଭୁଲିଯାଇ, ସାଧାରଣ ଲୋକଙ୍କର ମାନେ ମୌଳିକ ଜିନିଷଟାକୁ ଭୁଲିଯାଇ, ସେମାନେ ରିଜର୍ଭେସନ୍ ନ ଦେଇ ଯେଉଁ ହିସାବରେ କରୁଛନ୍ତି, ମାନେ ଇଲେକ୍ସନ୍ କରୁଛନ୍ତି, ତେଣୁ ଆମେ ବିରୋଧ କରି ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବା ପାଇଁ ଠିକ୍ କରିଛୁ।
ସଭାପତି, ଭାରତୀୟ ବିକାଶ ପରିଷଦ।
ଆଜିର ଏହି କାର୍ଯ୍ୟକ୍ରମ ପଛରେ କ'ଣ ଆପଣଙ୍କର?
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରୁଛନ୍ତି, ତାହା ଅସାମ୍ବିଧାନିକ ଏବଂ ବେନିୟମ। ସେହିପରି ଭାବେ ବର୍ତ୍ତମାନ ମଧ୍ୟ 7/1/2022, 12/1/2022ରେ ଯେଉଁ ଆମର ଓଡ଼ିଶାର 61 ଗୋଟି ଏନ୍ଏସି, 48 ଗୋଟି ମ୍ୟୁନିସିପାଲିଟି ଏବଂ ପାଞ୍ଚ ଗୋଟି କର୍ପୋରେସନ ମଧ୍ୟରୁ ତିନି ଗୋଟିରେ ଯେଉଁ ୱାର୍ଡ଼।